ନିଶ୍ଚୟ ସେଇ ଡକ୍ଟର ଯିଏ ମୋତେ ବାସର ଘରୁ ଆସିବା ପାଇଁ ବାଧ୍ୟ କରିଛି। ଆପଣଙ୍କର ମୋ ଦେହ ଦରକାର ଆଉ ମୋ ଆଣ୍ଟି ଭଲ ହେବା ଦରକାର। ମୁଁ ଜାଣିଛି ଆପଣ ମୋ ଦେହକୁ ନ ଛୁଇଁଲା ପର୍ଯ୍ୟନ୍ତ କେବେ ହେଲେ ଅପରେସନ ଟେବୁଲ ଉପରକୁ ଯିବେନି। ତାହେଲେ ଆଉ ଡେରି କାହିଁକି ଡକ୍ଟର? ଆସନ୍ତୁ, ମନ ଭରି ମୋ ଦେହକୁ ଉପଭୋଗ କରନ୍ତୁ। ଆସନ୍ତୁ ଡକ୍ଟର, ଆସନ୍ତୁ। ତପୁ, ମତେ ଭୁଲ ଜାଗାକୁ ନେଇ ଆସିଲି ତ?
ତମେ ଏକଦମ ଠିକ ଜାଗାରେ ଆସି ପହଞ୍ଚି।
ଓ, ତମେ ତାହେଲେ ତମ ଭାଇଙ୍କ ପାଖରେ ମତେ ଅଲଗା କରିଦେଇଛ?
ୟସ୍, ମୁଁ ନିଜେ ତମ ସ୍ୱାମୀଙ୍କ ପାଖରୁ ମୁଁ ତମକୁ ଅଲଗା କରିଦେଇଛି, କାହିଁକିନା ୟା ଛଡା ମୋ ପାଖରେ ଅଲଗା କିଛି ବି ବାଟ ନଥିଲା।
ବାସ୍! ମୋ ଦେହ ଉପରେ ତମର ଏତେ ଲୋଭ ବଢିଗଲା ଯେ ନିଜ ଭାଇ ପାଖରୁ ଭାଉଜକୁ ଅଲଗା କରିଦେଲ। ଜାଣିଛ ମୁଁ ଏଠି କେମିତି ଆସିଛି? ତମ ଭାଇ ମତେ ପଠେଇଦେଲେ। ମୁଁ ଯେତେବେଳେ ତମ ପାଖକୁ ଆସିବା ପାଇଁ ଜିଦ୍ ଧରିଥିଲି, ତାଙ୍କର କୌଣସି ଆପତ୍ତି ଅଭିଯୋଗ ନଥିଲା, ବରଂ ସେ ମତେ ହସି ହସି ମେଲାଣି ଦେଲେ।
ରିଏଲି ତମ ସ୍ୱାମୀ ହଉଛନ୍ତି ଜଣେ ମହାନ ମହାପୁରୁଷ, ଯିଏକି ବାସ ରାତିରୁ ନିଜ ସ୍ତ୍ରୀକୁ ଆଉ ଜଣେ ପରପୁରୁଷ ପାଖକୁ ପଠେଇ ଗୋଟେ ନୂଆ କାହାଣୀ ଲେଖି।
ଆଉ ତମ କାହାଣୀ ବି କିଛି ପୁରୁଣା ନୁହଁ। ନିଜ ଭାଇ ପାଖରୁ ଭାଉଜକୁ ଅଲଗା କରିଦେଇ ତମେ ଆଜି ଗୋଟେ ନୂଆ କାହାଣୀ ଲେଖିଲ।
ଏମିତି ଗୋଟେ କାହାଣୀ ଲେଖିବା ଆବଶ୍ୟକତା ଥିଲା।
ତାହେଲେ ଆସ ଆର, ଯେତେ ପାରୁଛ ସେତେ କାହାଣୀ ଲେଖ। ମୁଁ ତମ ପାପ କାହାଣୀର ନାୟିକା ହେବାକୁ ଚାହେଁ। ତମେ ମୋର ଦେହକୁ ଯେମିତି ଛୁଇଁଲେ ବି ମୁଁ କେବେ ବି କହିବିନି ଯେ ମୋର ଏ ଦେହକୁ ତମ ଭାଇ ଛୁଇଁଦେଲେ ବୋଲି। ଆସ ଆରବ, ଆରେ ଆସ।
ତମକୁ ଛୁଇଁବା ମୋର କିଛି ବି ଦରକାର ନାହିଁ।
ତାହେଲେ ମତେ ଏଠିକି ଡାକୁଥିଲ କଣ ପାଇଁ?
ଯୋଉଥିପାଇଁ ଡାକିଥିଲି, ମୋ କାମଟା ଅଲରେଡି କମ୍ପ୍ଲିଟ ହେଇସାରିଛି। ଏଥର ତମେ ଆସିପାର।
ବଡ ଅଜବ ଲୋକ ତମେ। ଭାଇକି ରାତି ମାଗିଲ, ଭାଉଜକୁ ଦେହ ମାଗିଲ, ଏବେ ରାତି ବି ତମର, ଦେହ ବି ତମର, ହେଲେ ତମେ ଛୁଇଁବନି କାହିଁକି?
ତମ କାହିଁକିର ଉତ୍ତର ମୁଁ ଦେଇପାରିବିନି। ଥରେ କହିଛି, ଯୋଉଥିପାଇଁ ଡାକିଥିଲି କାମଟା କମ୍ପ୍ଲିଟ ହେଇସାରିଛି। ଏଥର ତମେ ଫେରିଯାଅ।
କୋଉଠିକି ଫେରିବି? କାହା ପାଖକୁ ଆଉ ଫେରିବି ମୁଁ? ତମେ ତ ଫେରିବାର ସବୁ ରାସ୍ତା ବନ୍ଦ କରିଦେଲ। ନା ମୋ ପାଖକୁ ଆସିଲ, ନା ମୋର ଦେହକୁ ଛୁଇଁଲ। ନ ଛୁଇଁ ନ ଛୁଇଁ ମତେ କଳଙ୍କିନୀ ସଜେଇଦେଲ। ୟା ପରେ କିଏ ମତେ ଆଉ ବିଶ୍ୱାସ କରିବ? କିଏ ମତେ ସତୀ ନାରୀ ବୋଲି କହିବ? ମୋ ସଂସାରକୁ ଭାଙ୍ଗିଦେଲ, ମୋ ଜୀବନକୁ ତମେ ନଷ୍ଟ କରିଦେଲ। ଅମଣିଷ ପଶୁ! ମୁଁ ଏଠି ଅନ୍ଧାରେ ନିଜ ଜୀବନକୁ ଖୋଜୁଥିଲା ବେଳେ ତମେ ଖୁସି ହଉଛ? କୁହ, କାହିଁକି ଏମିତି କଲ? କାହିଁକି ମତେ ମରିବା ଆଗରୁ ତମେ ମାରିଦେଲ?
ଥରେ କହିଛି, ତମ କାହିଁକିର ଉତ୍ତର ମୁଁ ଦେଇପାରିବିନି। ତମ ସ୍ୱାମୀ ମାସେ ଅପେକ୍ଷା କରିଥିବେ। ଯେତେ ଶୀଘ୍ର ପାରୁଛ ତମ ସ୍ୱାମୀଙ୍କ ନିକଟକୁ ତମେ ଫେରିଯାଅ, ଫେରିଯାଅ।
ମୋ ସଂସାରକୁ ଭାଙ୍ଗିଦେଲ ନା? ୟା ପରେ ମୋ ଅଭିନୟରେ ସିନ୍ଦୁର ପିନ୍ଧିବି, ସେ ହୁଏତ ମୋ ଦେହକୁ ଆଉ ଛୁଇଁ ନ ପାରନ୍ତି।
ଏଇଟା ବୋଧେ ଉପରବାଲାଙ୍କର ଇଚ୍ଛା ଥିଲା।
ଚୁପ୍ କର। ତମ ମୁହଁରୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି, ପଦେ ବି ଶୁଣିବାକୁ ଚାହୁଁନି ମୁଁ। ଛି।
ନୀଳସେଣୀର ଗପ ଜାଣିଛ? ନୀଳସେଣୀ, ମନୁ ଚାହୁଁଥିଲେ ନୀଳସେଣୀକି, ହେଲେ ନୀଳସେଣୀ ଚାହୁଁଥିଲେ ଭଗବାନ କୃଷ୍ଣଙ୍କୁ। ଶେଷରେ ନୀଳସେଣୀକି ପାଇବା ପାଇଁ ମନୁ ପ୍ରତିଜ୍ଞା କଲେ, ଆଉ ନୀଳସେଣୀ ବି ପ୍ରତିଜ୍ଞା କଲେ, ସତରେ ଯଦି ମୁଁ ଭଗବାନ କୃଷ୍ଣଙ୍କର ହେଇଥାଏ, ତାହେଲେ ମୋ ଦେହକୁ କେହି କେବେ ବି ଛୁଇଁ ପାରିବେ ନାହିଁ। ଶେଷରେ ସେୟା ହିଁ ହେଲା। ମନୁ ହେଲେ ଚନ୍ଦ୍ରସେନା ଆଉ ନୀଳସେଣୀ ହେଲେ ରାଧା। ଚନ୍ଦ୍ରସେନା ରାଧାଙ୍କ ମଥାରେ ସିନ୍ଦୁର ଦେଲେ, ଏ କଥାଟା ସତ, ହେଲେ କେବେ ବି ସ୍ୱାମୀର ଅଧିକାର ଜାହିର କରିପାରିଲେନି। ରାତି ଆସିଲେ ଅନ୍ଧାର ହୁଏ, ହେଲେ ଚନ୍ଦ୍ରସେନା କେବେ ବି ରାଧାଙ୍କୁ ଛୁଇଁ ବି ପାରନ୍ତିନି। ମନୁଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ରସେନା ପର୍ଯ୍ୟନ୍ତ ଯଦି ଜଣକୁ ଛୁଇଁବାର ଅସମର୍ଥ ହେଲେ, ତାହେଲେ ଆମମାନଙ୍କୁ ଭାବି ନେବାକୁ ହବ ଏସବୁ ପ୍ରଭୁଙ୍କର ଇଚ୍ଛା ଥିଲା, ଏସବୁ ତାଙ୍କରି ବରାଦ ଥିଲା।
ଏକଥା କହିବାର ଅର୍ଥ?
ଠିକ ସେମିତି ମନୁ ଆଉ ଚନ୍ଦ୍ରସେନାଙ୍କ ପରି ମୋ ଭାଇ ବି ତମ ଜୀବନକୁ ଆସିବାର ନଥିଲା। ଅପରେସନ ଟାଇମ ହେଇଗଲାଣି, ମୁଁ ଏବେ ଅପରେସନ ଥିଏଟରକୁ ଯାଉଛି। ଯେତେ ଶୀଘ୍ର ପାରୁଛ ତମେ ତମ ସ୍ୱାମୀଙ୍କ ନିକଟକୁ ଫେରିଯାଅ, ଫେରିଯାଅ। Yes! Go! Go! Go!
କୋଉଠିକି ଫେରିବି ମୁଁ? କାହା ପାଖକୁ ଆଉ ଫେରିବି? ଏଠି ଜୀବନ ଅନ୍ଧାର, ରାତି ବି ଅନ୍ଧାର। ଏତେ ଅନ୍ଧାରକୁ ମତେ ଡର ଲାଗୁଛି।
ମିଶିଗଲେ ହେଇଗଲା ପ୍ରେମ।